ଓସିଏସ୍ ରେଜଲ୍ଟ ପ୍ରକାଶ ପାଇଛି ଓ 169 ର୍ୟାଙ୍କରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ପୋଲସରା ଅଞ୍ଚଳର ସୋନାଲି ଜେନା। ଆମେ ସିଧାସଳଖ କଥା ହେବା। ତାଙ୍କର ଲକ୍ଷ୍ୟ ଥିଲା ଯିଏକି ଆଇଏଏସ୍ ପାଇଁ ଇଣ୍ଟରଭ୍ୟୁ ମାନେ ଏକ୍ଜାମ୍ ବି ଦେଇଛନ୍ତି। ବର୍ତ୍ତମାନ ଏବେ ଓଏସ୍ର କ୍ରାକ୍ କରୁଛନ୍ତି। ଗୋଟିଏ କି ଦୁଇଟି ଆଟେମ୍ପ୍ଟ ନୁହେଁ, ଚାରିଟି ଆଟେମ୍ପ୍ଟ ମଧ୍ୟ ସେ ଏବେ କ୍ରାକ୍ କରୁଛନ୍ତି। ଆମେ ସିଧାସଳଖ କଥା ହେବା, କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଏ ଶ୍ରେୟ କାହାକୁ ଦେବେ ଆଉ ପରିଶ୍ରମର ଫଳ ପାଇଛନ୍ତି, ସେ କେତେ ଖୁସି ଅଛନ୍ତି। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। କ'ଣ କେମିତି ଥିଲା ଏ ଜର୍ଣ୍ଣି?
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ପ୍ରଥମେ ମା ମଙ୍ଗଳାଙ୍କୁ ମୋର ବହୁତ ନମନ, ମୋ ପେରେଣ୍ଟସ୍ ଆଉ ମୋ ଭାଇ ଆଉ ମୋର ଯେତିକି family member, my husband, I am grateful to all. Journey ତ ବହୁତ ଡିଫିକଲ୍ଟ ଥିଲା। 4 ଇୟର୍ସ ମୋତେ ଲାଗିଲା, ଏଇ ଫୋର୍ଥ ଆଟେମ୍ପ୍ଟ ବି ଲାଗିଗଲା। ତ ଏବେ ବହୁତ ଖୁସି ଲାଗୁଛି। ମୋର UPSC ବି ଗୋଟେ ଏମ୍ ଅଛି, ତ the 2026 I am aiming for UPSC also. It is a great experience for me ଆଜ୍ଞା।
169 ର୍ୟାଙ୍କରେ ଅଛନ୍ତି। ଆପଣ ଭାବିଥିଲେ ନା ଆଉ ଟିକେ ଆଗକୁ 1 ଟୁ 20 ଟପ୍ 10ରେ ରହିବା ପାଇଁ ସେମିତି ଇଚ୍ଛା ଥିଲା? କେମିତି ଏ କ'ଣ ଲକ୍ଷ୍ୟ ରଖିଥିଲେ?
ଆଚ୍ଛା, ନା, ଆକ୍ଚୁଆଲି ମୋର ପ୍ରିଲିମ୍ କେବେ ବି କ୍ଲିୟର ହେଇନଥିଲା। ମୁଁ ମେନ୍ସ ଆଗରୁ କେବେ ବି ଲେଖିନି, ତ ମୋତେ ମାର୍କିଂ ଉପରେ କିଛିଟା ଆଇଡ଼ିଆ ନଥିଲା। ବଟ୍ I M ହୋପିଂ କି ମୁଁ 100 ଆରାଉଣ୍ଡ ଆସିଯିବି, but 169, I am also hopeful କି ନାଇଁ, ମୋର ସ୍କୋପ୍ ଅଛି ଆଗକୁ ବଢ଼ିବା ପାଇଁ। ମୁଁ ନେକ୍ସଟ ଦୁଇଟା ଆଟେମ୍ପ୍ଟ ବି ଅଛି, I will try to increase the rank also. ତ ଯାହା ବି ଅଛି ଏଥିରେ ମୁଁ ଏବେ ପାଇଁ ତ satisfied, but I will hope for more also.
ଆପଣ କେଉଁ କ୍ଷେତ୍ରରେ ବର୍ତ୍ତମାନ କାମ କରିବା ପାଇଁ ଚାହୁଁଛନ୍ତି? ଯେମିତି ଏ ଯେଉଁ ଓଏସ୍ ର୍ୟାଙ୍କ ଅନୁସାରେ ଯଦି ଆପଣଙ୍କର କେଉଁ ସେକ୍ଟରଟା ଆପଣଙ୍କୁ ଦିଆଯିବ ଆଉ କେମିତି ଆଗକୁ କାମ କରିବେ, କ'ଣ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ପାଇଁ, ବିକାଶ ପାଇଁ?
ଆଜ୍ଞା, OPSC ସିଲାବସ୍ଟା ଏତେ ବଢ଼ିଆ କିନା ଡିଜାଇନ୍ ହେଇଛି, ତ ଗୋଟେ ପିଲା ଜେନେରାଲିଷ୍ଟ ହେଉଛି, ସ୍ପେଶାଲିଷ୍ଟ ନୁହଁ। ତାକୁ ପଢ଼ିଲା ପରେ ଆପଣଙ୍କ ନିଜ ଭିତରେ ବି ବହୁତ ସାରା ଚେଞ୍ଜେସ୍ ଆସୁଛି ଆଉ ସେ ଏମିତି ନିଜକୁ ବନେଇ ଦେଉଛନ୍ତି ଯେ ଆପଣ ଯେଉଁ ଫିଲ୍ଡରେ ଗଲେ ବି ଆରାମସେ ଢଳିକି କାମ କରିଦେଇପାରିବେ। ତ ସେଇ ଟାଇପ୍ର ଜିନିଷ ଅଛି। ତ ମୁଁ ତ ପ୍ରେଫର୍ କରିବି ଯେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହଉ କିମ୍ବା ଫାଇନାନ୍ସ ସର୍ଭିସ୍ ହଉ, ମୁଁ ସବୁଥିରେ କାମ କରିବା ପାଇଁ ମୁଁ ୱେଲ୍ ମାଇଣ୍ଡ ସେଟ୍ କରିଛି। ବଟ୍ ଫିଲ୍ଡ ଲେଭେଲରେ କାମ କରିବା ପାଇଁ specifically for women and children, education sector and health sector, because ମୁଁ ନିଜେ ଏବେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛି, ତ health is very close to my heart. ତ ମୁଁ ଚାହିଁବି ଯେ ହେଲ୍ଥ ସେକ୍ଟର, PHC, CHC ଲେଭେଲରେ ଯାହା ବି ଆମର କିଛିଟା ଲାକୁନାସ୍ ରହୁଛି, ଯେମିତି ଭ୍ୟାକ୍ସିନେସନ୍ସ, ଡେଲିଭରି ପଏଣ୍ଟସ୍, ଏସବୁ ଉପରେ ମୁଁ ଟିକେ କାମ କରିବି ଆଣ୍ଡ ଆନିମିକ୍ ଲେଡ଼ିମାନଙ୍କ ପାଇଁ ବହୁତ କିଛି କାମ କରିବା ପାଇଁ ଆଶା ରଖିଛି।
ଚାରିଟା ଆଟେମ୍ପ୍ଟ ଗୋଟେ ଆପଣ ଧୈର୍ଯ୍ୟହରା ହେଇଗଲେନି ନା ଲକ୍ଷ୍ୟ ରଖିଥିଲେ ଯେ ମୁଁ ଯେମିତି ବି ଏଇଟାକୁ କ୍ରାକ୍ କରିବି?
ଆଜ୍ଞା, ଧୈର୍ଯ୍ୟହରା ତ ବହୁତ ହେଇଛି। 2023ରେ ମୋର ଗୋଟେ ବହୁତ ବଡ଼ ଡାଉନଫଲ୍ ଆସିଲା। ମୁଁ ଭାବିଲି ନାଇଁ, କିଛି ଆଉ ହେଇପାରିବନି, ଅନ୍ଧ ଭଳିଆ ଚାଲିଛି। ବଟ୍ ମୋ ଫ୍ୟାମିଲି, ସ୍ପେସିଫିକାଲି ମୋ ଫ୍ରେଣ୍ଡ ପୂଜା ମୋତେ ବହୁତ ସମ୍ଭାଳିଥିଲା ସେତେବେଳେ। ସେ କହିଲା, ତୁମେ ବଢ଼ି ଚାଲ, ତୁମର ଅଛି ଆଗକୁ, ବଟ୍ ଏବେ ଧୈର୍ଯ୍ୟହରା ହୁଅନି। ମେ ବି ସେତେବେଳେ ଯଦି ଗିଭ୍ ଅପ୍ କରିଦେଇଥାନ୍ତି, ଆଜି ଏତେ ବାଟ ଆସିନଥାନ୍ତି। ତ I'm thankful to God, my family, my husband also ବହୁତ ସପୋର୍ଟ କରିଛନ୍ତି ମୋତେ ଯେ ନାଇଁ, ମୁଁ ପଢ଼ି ପାରିଲିନି, ତୁ ପଢ଼ିକି ଚାଲ, ତୋ ପାଇଁ ମୁଁ ଅଛି। ତ ଏଇ ଭଗବାନଙ୍କର ଆଉ ସ୍ୱାସ୍ଥ୍ୟ, ପରିବାରଙ୍କର ସାହାଯ୍ୟରେ ହିଁ ଏତେ ବାଟ ଆସିଛି।
ଆପଣ ଗୋଟେ କୋଚିଂ ନେଉଥିଲେ ନା ଅନଲାଇନରେ ନା କେମିତି କ'ଣ ଆପଣ ଗୋଟେ ସହାୟତା ହେଲା ଆପଣଙ୍କ ପାଇଁ, ଆପଣ ଆଗକୁ ବଢ଼ିଥିଲେ?
ଆଜ୍ଞା, ନାଇଁ, ମୁଁ ସ୍ପେସିଫିକାଲି କେଉଁ କୋଚିଂ ସେଣ୍ଟରରେ ନେଇନାହିଁ। ମୁଁ ମୋର ଇନ୍ ଜବ୍ ସହିତ ଅନଲାଇନ୍ ଯାହା ୟୁଟ୍ୟୁବ୍ ଆଣ୍ଡ ଟେଲିଗ୍ରାମରେ ଫଲୋ କରୁଥିଲି ସୋର୍ସେସ୍। ମୁଁ ସୋର୍ସେସ୍ ବହୁତ କନସାଇଜ୍ ରଖିଥିଲି ଆଣ୍ଡ UPSC topper copies ଗୁଡ଼ାକୁ ମୁଁ ବହୁତ ଫଲୋ କରେ। ଆଣ୍ଡ ମକ୍ ଇଣ୍ଟରଭ୍ୟୁ ପାଇଁ ମୁଁ ଦୁଇ ତିନିଟା ଇନଷ୍ଟିଚ୍ୟୁଟ୍ରେ ନେଇଥିଲି ମକ୍ ଇଣ୍ଟରଭ୍ୟୁ, ଯେଉଁଥିରେ କି ସିନାପ୍ସି ଆଇଏଏସ୍ କିମ୍ବା ଆମର ଆଡା 24/7, ଏମାନଙ୍କର ଗାଇଡ଼ାନ୍ସଟା ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା ସେଥିରେ।
ଗୋଟିଏ ପଟେ ଆପଣ ଜବ୍ କରୁଛନ୍ତି, ଅନ୍ୟପଟେ ପରିବାର, ଅନ୍ୟପଟେ ଏ ଯେଉଁ ଜବ୍, ତିନିଟି ଯାକ କେମିତି ବାଲାନ୍ସ କେମିତି କରୁଥିଲେ?
ଆଜ୍ଞା, ମୁଁ ଆକ୍ଚୁଆଲି I M blessed ଯେ ମୁଁ ବହୁତ ଡାଇନାମିକ୍ ଲେଡ଼ିଙ୍କ ଅଣ୍ଡରରେ କାମ କରିଛି। ଯେମିତି ମୋ ପ୍ରିଭିୟସ୍ ଆଇଏଏସ୍ ଅଫିସରରୁ four number of IAS officers are lady officers. ତ ମୁଁ ତାଙ୍କୁ ଦେଖି ବହୁତ ଜିନିଷ ଶିଖେ ଯେ ମ୍ୟାଡ଼ାମ୍ ଯଦି ଅଫିସ୍ ଆସିକି 10 ଘଣ୍ଟା 12 ଘଣ୍ଟା କାମ କରି ପୁଣି ଯାଇକି ଛୁଆ ସମ୍ଭାଳୁଛନ୍ତି, ଘର ସମ୍ଭାଳୁଛନ୍ତି, ତ ମୁଁ ବି କରିପାରିବି। ତ ଇନ୍ ବିଟୱିନ୍ ଟାଇମ୍ ହେଇଯାଏ। ମାନେ ଅଫିସ୍ ଷ୍ଟାଫ୍ ବି ମୋର ବହୁତ କୋର୍ଡ଼ିଆଲ୍। ମୋତେ ଲଞ୍ଚ ଟାଇମ୍ରେ ପଢ଼ିବା ପାଇଁ ଆଲାଉ କରନ୍ତି। ଓଭର ଟାଇମ୍ କଲେ ମୋତେ କହନ୍ତି, ନାଇଁ, ନେକ୍ସଟ ଡେ ଟିକେ ଲେଟ୍ରେ ଆସ, ବଟ୍ you keep going. ତ ବହୁତ ପୁଶ୍ କରିଛନ୍ତି ମୋର HR division, ମୋ ନିଜ କଲିଗ୍ ମାନେ, ସତ୍ୟଜିତ, I will always be grateful to him and his wife. ତ ସେଇ ସବୁ ଭିତରେ ଟାଇମ୍ କାଢ଼ିକି ଚଲେଇଥିଲି। ଲାଇବ୍ରେରୀ ବି ଯାଏ କେବେ କେବେ। ଅଫିସ୍ ଛୁଟି ଦିନରେ ବହୁତ ଟାଇମ୍ ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼େ, ଯେହେତୁ ଆମେ ଜବ୍ ହୋଲ୍ଡର। ଆଉ ବାକି ଦିନରେ ଏମିତି 6 ଟୁ 7 ଆୱାର୍ସରେ ମୁଁ କଭର୍ କରିବାକୁ ଟ୍ରାଏ କରେ। Most of the current affair ମ୍ୟାଟର୍ଟା ମୁଁ ଅଫିସରେ କଭର୍ କରିବାକୁ ଟ୍ରାଏ କରେ।
ଆଜିକାଲି ଦେଖିବେ ସମସ୍ତେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ରିଲ୍ସ ଏସବୁ ଜମାନାରେ, କିନ୍ତୁ ଆପଣ ଜବ୍ କରିବା ସହିତ ଏ ଯେଉଁ ଅନଲାଇନରେ ୟୁଟ୍ୟୁବକୁ ଫଲୋ କରୁଥିଲେ, କେମିତି କ'ଣ କହିବା ପାଇଁ ଚାହିଁବେ ଏ ଯେଉଁ ଦିଗକୁ ନେଇ?
ଆକ୍ଚୁଆଲି ସାର୍, ମୋର କିଛି ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ନାହିଁ।
ମୋର ଗୋଟିଏ ହିଁ ମୁଁ ଇନଷ୍ଟାଗ୍ରାମ ଆଇଡି କରିଛି, ଯେଉଁଥିରେ ମୋର ଗୋଟିଏ ହିଁ ସାଙ୍ଗ ଅଛି, ପୂଜା। ଆଉ ସେଥିରେ ମୋର ଓନ୍ଲି UPSC and OPSC ଅଛି। ତ ଦ ଇଣ୍ଟରନେଟ୍ is like, ଆପଣ ତାକୁ ଯାହା ସୋର୍ସ ଦେବେ, ସିଏ ଆପଣଙ୍କୁ ସେଇଟା ହିଁ ଦେଖେଇବ। ତ ମୁଁ ଯଦି OPSC କିମ୍ବା UPSC ଉପରେ ପଢ଼ିବି, ତ ମୋତେ ଇଣ୍ଟରନେଟ୍ରୁ ସେଇ ଜିନିଷ ଆସିବ। ତ ଆପଣଙ୍କର ବହୁତ ଚାବିଟା ଆପଣଙ୍କ ହାତରେ, ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି। ଆପଣ ଯଦି ଦେଖିଲେ ମୁଁ କରେଣ୍ଟ ଆଫେୟାର, ଜୋଗ୍ରାଫି ଦେଖି, ତ ଆପଣ ଜୋଗ୍ରାଫି ହିଁ ଆସିବ। ଆପଣ ଯଦି କହିବେ ମୁଁ ରିଲ୍ସ ଦେଖିବି, ତାହେଲେ ଆପଣଙ୍କୁ ରିଲ୍ସ ଆସିବ।
ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଲେ, ଗୋଟେ ଗୋଟେ ଫେଜ୍ ୱାଇଜ୍ ଯେତେବେଳେ ମକ୍ ଇଣ୍ଟରଭ୍ୟୁ ହେଲା, ଆପଣଙ୍କୁ କ'ଣ ପଚରାଗଲା ଆଉ କ'ଣ କ'ଣ ଏମିତି କହିଲେ ଯେ ସେ ଯେଉଁମାନେ ବସିଥିଲେ, ଜଜ୍ କହିପାରିବା ଜିଡ଼ିରେ, ସେମାନଙ୍କୁ ଆପଣଙ୍କୁ ସିଲେକ୍ଟ କଲେ?
ଆଜ୍ଞା, ଆକ୍ଚୁଆଲି ମୋର ମକ୍ର ସିନାପ୍ସି ଆଇଏସ୍ର ମକ୍ ମୋ ସହିତ ବହୁତ ସିମିଲାର ଥିଲା OPSC mock ସହିତ। ବୋର୍ଡ଼ ମେମ୍ବର ବହୁତ କର୍ଡିଆଲ ଥିଲେ। ମୋତେ ଆକ୍ଚୁଆଲି ଲାଗୁଛି ମୋ turning point was my job experience and my hobby. My hobby ତାଙ୍କୁ ବହୁତ ଭଲ ଲାଗିଲା। ଯେମିତି ମୋତେ ପଚାରିଲେ, ଆପଣଙ୍କର କ'ଣ ହବି? ତ ମୁଁ କହିଲି, ମୁଁ ଆକ୍ଚୁଆଲି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରେ to and fro from my office. ମୁଁ କହିଲି, "Travelling in ଆମ bus is my hobby." ତ ସେମାନେ ପଚାରିଲେ, କେମିତି ଏଇଟା ଗୋଟେ ହବି? ମୁଁ କହିଲି, ନା, ଏଇଟା ହବି ନଥିଲା, ବଟ୍ ମୁଁ ବନେଇଦେଲି। କାହିଁକିନା ମୁଁ ଯେତେବେଳେ ଫାର୍ଷ୍ଟ ଏଠି ବସ୍ରେ ବସିଲି, ଗୋଟେ ଲେଡ଼ି କଣ୍ଡକ୍ଟର ଥିଲେ, ମୋ ସାଙ୍ଗ ପୂଜା ଆଣ୍ଡ ମୁଁ କଥା ହେଲୁ, ଆରେ, ଆମେ କେବେ ଲାଇଫ୍ରେ ଲେଡ଼ି କଣ୍ଡକ୍ଟର ଦେଖିନଥିଲୁ। ତ ତାଙ୍କୁ ସେ ଜିନିଷଟା may be something different hit କଲା। ଆଣ୍ଡ କ'ଣ ମୋତେ କହିଲେ, କ'ଣ ଦେଖୁଛ ବସ୍ରେ? ମୁଁ କହିଲି, ମୁଁ ସବୁ ସୋସାଇଟିକୁ ଦେଖୁଛି, ଯାହା OPSCରେ ପଢ଼ୁଛି ତାହା ଦେଖୁଛି। ଅନ୍ଧଙ୍କ ପାଇଁ ସ୍କିମ୍ ବନା ହେଉଛି, କାହିଁକି ବନା ହେଉଛି, ମୁଁ ବସ୍ରେ ଦେଖୁଛି। ଲେଡ଼ିଜ୍ମାନଙ୍କ ପାଇଁ କାହିଁକି କମ୍ ଟିକେଟ୍ସ ରଖିଛି ଗଭର୍ଣ୍ଣମେଣ୍ଟ, ସେଇଟା ମୁଁ ବୁଝିପାରୁଛି ବସ୍ରେ ଗଲେ ଯେ that is really necessary for a working lady or a housewife or a single lady to and fro from communication, cheap and affordable communication. ତ ଲାଗୁଛି ମୋ ହବି ତାଙ୍କୁ ଟିକେ ଡିଫରେଣ୍ଟ ଲାଗିଲା। ଆଣ୍ଡ ଜୋଗ୍ରାଫି କ୍ୱେଶ୍ଚନ୍ସ ବି ମୋର ଥିଲା। ଜୋଗ୍ରାଫି କ୍ୱେଶ୍ଚନ୍ ମୁଁ ଭଲକି ଆନ୍ସର୍ ବି ଦେଇଥିଲି। ଆଣ୍ଡ ଗଞ୍ଜାମ ଉପରେ ମୋତେ ବହୁତ କ୍ୱେଶ୍ଚନ୍ସ ପଚାରିଲେ, ଇସ୍ୟୁଜ୍ କ'ଣ ଅଛି, ଆପଣ କ'ଣ କରିପାରିବେ। I think ମୁଁ ତାଙ୍କୁ ସାଟିସ୍ଫାଏ କରିପାରିଲି। ବାକି ମୋର କର୍ପୋରେସନ୍ସ ଉପରେ ବି ବହୁତ ସାରା କ୍ୱେଶ୍ଚନ୍ସ ଥିଲା, ଆପଣ କ'ଣ କାମ କରୁଛନ୍ତି, କେମିତି ଜିନିଷ ପହଞ୍ଚିବ ପବ୍ଲିକ୍ ପାଖରେ, ହେଲ୍ଥ ଫ୍ୟାସିଲିଟି ପହଞ୍ଚୁଛି ନା ନାହିଁ, କ'ଣ ଗ୍ୟାପ୍ ଅଛି। ତ ମୋତେ ଲାଗୁଛି ମୁଁ କିଛିଟା ତାଙ୍କୁ ସାଟିସ୍ଫାକ୍ଟୋରି ଆନ୍ସର୍ ଦେଇପାରିଛି ସେଥିରେ।
ଆପଣ ଜାଣିଥିବେ, ରିସେଣ୍ଟ ଗୋଟେ ଯାହାକି ନ୍ୟୁଜ୍, ଜଣେ ଓଏସ୍ ଟପର ଗତ ଥରର ଭିଜିଲାନ୍ସ ଟ୍ରାପ୍ ହେଇଥିଲେ। ଓ ଜଣେ ଟପର 15,000 ଟଙ୍କା ଲାଞ୍ଚ ପାଇଁ ସେ ତାଙ୍କୁ ବର୍ତ୍ତମାନ ଚାକିରିରୁ ବିଦା ହେବାକୁ ପଡ଼ିଲା। ଯେଉଁ ଏମିତି ମନୋବୃତ୍ତି ଆସୁଛି, ଏକୁ ନେଇକରି କ'ଣ କହିବେ?
ଆଜ୍ଞା, ଆକ୍ଚୁଆଲି ଏଇଟା ଗୋଟେ କୋଟ୍ ଅଛି ମୋର ପ୍ରିଭିୟସ୍ MD Yamini Sarangi ମ୍ୟାଡ଼ାମଙ୍କର। ସେ ମୋତେ କହିଥିଲେ ଗୋଟେ ଜାଗାରେ ଯେ honesty and prayers are more powerful than fear. ଆପଣ ଯଦି ନିଜେ ଟ୍ରୁ ଅଛନ୍ତି ନା, ଆପଣଙ୍କ ଆଗରେ ଯେତେ ବି ଯାହା ଜିନିଷ ଆସିଲେ ଆପଣ ସେଠୁ ହଲି ପାରିବେନି। ଯଦି ମୁଁ ଜାଣିଛି ମୁଁ ଠିକ୍ କରୁଛି ଆଉ ଲୋକଙ୍କ ପାଇଁ ନିସ୍ୱାର୍ଥପରରେ କରୁଛି, ତ ପଇସା ତ ଗଭର୍ଣ୍ଣମେଣ୍ଟର ନା, ସେଟା ମୋର ନୁହଁ। ତ ମୋର ସେଥିପାଇଁ ଲୋଭ ହିଁ ଆସିବନି। ମୁଁ ତ ଯେଉଁ ଜିନିଷ ଅର୍ଜିନି, ମୁଁ ତା ପାଇଁ ଲୋଭ କେମିତି କରିବି?
ଲାଷ୍ଟ କ୍ୱେଶ୍ଚିନ୍, ଯେଉଁମାନେ ଆଗକୁ ଏ ଲାଇନ୍ରେ ଆସିବା ପାଇଁ ଇଚ୍ଛା କରୁଛନ୍ତି, ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ? ସେମାନେ କ'ଣ ଯେମିତି ପ୍ରେରଣା ଦେଇ କଥା କହିବେ?
ଆଜ୍ଞା, ମୁଁ ଏୟା ଟିପ୍ସ ଦେବି ଯେ at the age of 33, after being married for 5 years, if ମୁଁ ଏବେ କ୍ରାକ୍ କରିପାରୁଛି ଗୋଟେ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍, ଯେଉଁଟାକି one of the toughest exam, ତ UPSC ଟାଇପ୍ର, ତ anyone is not late for any achievement. ସମସ୍ତେ ଚେଷ୍ଟା କରିବା ଦରକାର, ଆଣ୍ଡ ସ୍ପେସିଫିକାଲି ୱିମେନ୍। ମୋତେ ଯାହା ଲାଗେ, ସେଥିପାଇଁ ହିଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି ତୁମ ପାଇଁ ଏକ୍ସଟ୍ରା ଚାନ୍ସେସ୍। ଏଜ୍ କାହିଁକି ଦେଉଛି ଗଭର୍ଣ୍ଣମେଣ୍ଟ? ଏଥିପାଇଁ ହିଁ ବଢ଼େଇଛି ଯେ apart from handling home, your personal life and professional life, ତୁମେ କନସେନ୍ଟ୍ରେଟ୍ କରିକି ଆଗକୁ ପଢ଼। ଯଦି ଗଭର୍ଣ୍ଣମେଣ୍ଟ ସେ ସ୍କୋପ୍ ଦେଉଛି, ଦେନ୍ ମୁଁ ସବୁ ଝିଅଙ୍କୁ କହିବି ସ୍ପେସିଫିକାଲି, ଆଉ ପୁଅମାନଙ୍କୁ ବି କହିବି, କାହିଁକିନା ମୋ ଲାଇଫ୍ରେ ବହୁତ ଭଲ ଭଲ ପୁଅ ଅଛନ୍ତି ଯେଉଁମାନେ ମୋ ସହିତ ସୋଲ୍ଡରରେ ସୋଲ୍ଡର ମିଶେଇକି ଚାଲିଛନ୍ତି, ନାଇଁ, ତୁମେ ପଢ଼, ଆମେ ତୁମ ପଛରେ ଅଛୁ। ଏମିତିକି ମୋ ଅଫିସରେ ମୁଁ ପଢ଼ିବି ଯଦି, ଅନ୍ୟମାନେ ମୋ ପାଇଁ ଖାଇବା ବି ବନେଇକି ଆଣନ୍ତି, ଆରେ ସୋନାଲି, ତୁ ରୋଷେଇ କରନା, ତୁ ଏଠୁ ଆମେ ଆଣିଦେଉଛୁ, ତୁ ଖାଇଦେ, ବଟ୍ ତୁ ପଢ଼େ। ତ ମୁଁ ଚାହିଁବି ଆପଣ ଯଦି ଟ୍ରୁ ହେବେ, ନିଜର ଆବିଲିଟି ଉପରେ କନଫିଡେନ୍ସ ରଖିବେ, ତ ଭଗବାନ ଆପଣଙ୍କୁ ଦେବେ ସେମିତି ଲୋକ ଆପଣଙ୍କ ଲାଇଫ୍ରେ ଆଣିବେ ଯେଉଁଥିରେ କି ଆପଣ ସବୁବେଳେ ଆଗକୁ ବଢ଼ିପାରିବେ।
ନିହାତି ଭାବରେ ଆମେ କଥା ହେଉଥିଲେ ଯିଏ ସୋନାଲି ଜେନା ଥିଲେ, ଅନେକ କିଛି କଥା କହିଛନ୍ତି, ଅନେକ କିଛି କାମ କରିବା ପାଇଁ ମଧ୍ୟ ସ୍ୱପ୍ନ ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି। ତେବେ ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା, ସେ ଆଗକୁ ଯାଆନ୍ତୁ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ କିଛି କାମ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।